ଏଇଟା କାର୍ତ୍ତିକ, ସମସ୍ତେ ଜାଣିଛନ୍ତି ଯେ ଏଇଟା କାର୍ତ୍ତିକ ମାସ ସବୁଠୁ ପବିତ୍ର ମାସ। ସେଇ କାର୍ତ୍ତିକ ମାସରେ ଆମେ ବ୍ରତ କରିଥିଲୁ, ମାନେ ବ୍ରତ କାର୍ତ୍ତିକ ମାସ ପାଳନ କରିଛୁ, ଯାହାଫଳରେ କି ଆମର ଏଇ ଭୁବନବାସୀଙ୍କର ଏଇ ବଡ଼ ପର୍ବ ଏଇଟା, ଯେଉଁ ଭଣ୍ଡାର ବସିବାଟା ଏଇ ଶୈବପୀଠ ବୁଦ୍ଧେଶ୍ୱରଙ୍କ ପାଖରେ। ସମସ୍ତେ ବହୁତ 400 500 ଲୋକ ଭଣ୍ଡାର ବସେଇଥାନ୍ତି। ଅନ୍ୟମାନେ ବି ସବୁ କିଏ ଯଜ୍ଞରେ ବସିଥାନ୍ତି, କିଏ ଅନ୍ୟ ପୂଜା କରିଥାନ୍ତି, କିନ୍ତୁ ଭଣ୍ଡାରେ ତ ବହୁତ ଲୋକ ବସେଇଥାନ୍ତି। ଆପଣମାନେ ଦେଖି ବି ପାରିବେ ଏଇଠି କେତେ ଲୋକ କେତେ ବସେଇଛନ୍ତି। ସେମାନେ ନିଷ୍ଠାର ସହିତ ସେ ପୂଜା ବହୁତ କରିଥାନ୍ତି। ସେ ଭଣ୍ଡାର ଉଠି ସାରିଲା ପରେ ସେମାନେ ସେ ପ୍ରସାଦଟା ସେବନ କରନ୍ତି। ପ୍ରଥମେ ତ ଆମ ବୁଦ୍ଧେଶ୍ୱରଙ୍କ ପାଖରେ ସେ ପ୍ରସାଦଟା ଲାଗେ, ତାପରେ ଆମେ ତାକୁ ସେବନ କରୁ। ଦିନସାରା ଉପବାସ ରହିଥାଉ।
ମୁଁ ଯାଜପୁରରୁ ଆସିଛି ଆଉ ଏଠିକାର ମାହୋଲ ଦେଖିକି ବହୁତ ଖୁସି ଲାଗୁଛି, କାରଣ ଏଠିକାର ଯେଉଁ ପରିବେଶ ନା ଆଉ କେଉଁଠି ବି ମିଳିବନି। ଆମେମାନେ ବହୁତ ବହୁତ ଖୁସି ଲାଗୁଛି ଏଠିକାର ସବୁ ପରିବେଶ ଦେଖିକି। ଏଠିକାର ଲୋକମାନେ, ଏଠିକା ଯେଉଁ ମା ଭଗବାନଙ୍କ ନାଁରେ ଯେଉଁ ଭଣ୍ଡାର ବସୁଛି ନା, ସେମାନେ ବହୁତ କିଛି ମାନସିକ କରିକି ବସାଉଛନ୍ତି ଆଉ ଫଳପ୍ରଦ ବି ହେଉଛି। ଆମେମାନେ ବହୁତ ଦୂରରୁ ଆସିଛୁ ଆଉ ଏଠିକାର ଆମେ ବି ନିଜ ପିଲାମାନଙ୍କ ପାଇଁ, ଆମ ଘରର ପରିବାର ଲୋକଙ୍କ ପାଇଁ କିଛି ମାନସିକ କରିକି ଏଠିକି ଆସିଛୁ। ତେଣୁକରି ବହୁତ ଖୁସି ଲାଗୁଛି। ଧନ୍ୟବାଦ। ଏଠି ଆସିବା, ଆମେ ବହୁତ ଦୂରରେ ବି ରହୁଛୁ। ଆମେ ଘର ସିନା ଯାଜପୁର, ଆମେ ବାହାରେ ରହୁଛୁ, ଦିଲ୍ଲୀରେ ରହୁଛୁ। ମୋ ହଜବେଣ୍ଡ ଚାକିରି କରିଛନ୍ତି।
ମୁଁ ଭୁବନ ବାସିନ୍ଦା। ଆମର ଭୁବନ ଢେଙ୍କାନାଳ ଜିଲ୍ଲାର ସବୁଠୁ ବଡ଼ ମନ୍ଦିର ହେଉଛି ଆମ ପ୍ରଭୁ ବୁଦ୍ଧେଶ୍ୱରଙ୍କ ମନ୍ଦିର। ତେଣୁକରି ଆମେ ଏଠି ନବମୀ ଦିନଠୁ କିନା ପୂଜା ପାଳନ କରୁ। ଉପାସ ପାଳନ କରିକିରି ଆସିକି ଆଜି ବଡ଼ ପୂଜାରେ, ବଡ଼ ଓଷାରେ କିନା ଏଠି ଆଣିକିରି ଭଣ୍ଡାର ବସାଉ। ଏଠି ପୁରା ଏମିତି ଯେ 100ଠୁ 500 ଭଳିଆ ଭଣ୍ଡାର ହାଣ୍ଡି ବସାଯାଏ। ଏଥିରେ କିନା ଚାଉଳ, ନଡ଼ିଆ, କାଜୁ, କିସମିସ, କଦଳୀ, କ୍ଷୀର, ଅମୁଲ, ଘିଅ, ମହୁ, ଗୋଲମରିଚ, ଗୁଜୁରାତି ସବୁ ପ୍ରକାର ସାମାନ ପଡ଼ିକିରି ଏ ଜିନିଷ ତିଆରି ହୁଏ। ହେଇକିରି ଏଠି ଆମେ ମାନସିକ ରଖିକିରି ବାବାଙ୍କ ପାଖରେ କିନା ମୁଣ୍ଡିଆ ମାରିକିରି ଇଏ କରନ୍ତୁ। ଆଉ ଏଇଆ ଭୋଗକୁ ଆମେ ଏଠି କିଛି ଦୁଃଖୀ ରଙ୍କିକୁ ଏଇଠିକିନା ଦାନ କରୁ। ଆଉ କିଛି ଭୋଗ ବଳିଲେ ନେଇକିରି ଘରକୁ ନେଇକି ଆମର ବନ୍ଧୁ କୁଟୁମ୍ବ, ସାହି ପଡ଼ିଶା ହେରିକା ସବୁ ବଣ୍ଟା ବଣ୍ଟି ହୁଏ।